ଗତ ମଙ୍ଗଳବାର ରାତି 10 ଘଟିକା ସମୟରେ ତର୍ତଙ୍ଗ ଭାରତୀ ମଠର ମଠାଧୀଶଙ୍କ ଦେହାନ୍ତ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ଗ୍ରାମ ପଞ୍ଚାୟତର ତର୍ତଙ୍ଗ ଗ୍ରାମରେ ଥିବା ବହୁ ପୁରାତନ ମଠ, ଯାହାକି ଭାରତୀ ମଠରେ ଦୀର୍ଘ 53 ବର୍ଷ ଧରି ମଠାଧୀଶ ଭାବରେ କାର୍ଯ୍ୟ କରି ଆସୁଥିବା ଏହି ମଠରେ ସ୍ୱାମୀ ଦୁର୍ଯୋଧନ ଭାରତୀଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଗତକାଲି ରାତିରୁ ଏହି ଖବର ଚାରିଆଡ଼େ ବ୍ୟାପିଯିବା ପରେ ସକାଳୁ ସକାଳୁ ମଠାଧୀଶଙ୍କ ମର ଶରୀରକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଜମିଥିଲା। ଆହୁରି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର କୋଣ ଅନୁକୋଣରୁ ପୀଠାଧୀଶ ଶ୍ରୀଧର ଦେବ, ସ୍ୱାମୀ ଗିରିଜାନନ୍ଦ ପର୍ବତ, ସ୍ୱାମୀ ଉଦୟାନନ୍ଦ ପର୍ବତ, ସତ୍ୟାନନ୍ଦ ଦାସ, ଡକ୍ଟର ଶ୍ରୁତିସାଗର ସରସ୍ୱତୀ ମହାରାଜ, ଖିଲାଲନାଥ ପୁରୀ, ଦ୍ୱାରିକାନାଥ ଦାସ ଏବଂ ଅନ୍ୟାନ୍ୟ ବାବା ପ୍ରମୁଖ ସେଠାରେ ପହଞ୍ଚି ଏହି ଭାରତୀ ମଠର ମଠାଧୀଶଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ସହ କିଭଳି ଭାବରେ ସମାଧିର ବ୍ୟବସ୍ଥା କରାଯିବ ସେଥି ନିମନ୍ତେ ବିଧି ମୁତାବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ସରପଞ୍ଚଙ୍କ ପ୍ରତିନିଧି ଶୁକଦେବ ଜେନା, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ରାଜକିଶୋର ଭାରତୀ, ସୋମନାଥ ପାଇକରାୟ, ସ୍ଥାନୀୟ ସିଦ୍ଧବାରଙ୍ଗ ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ ଜଗନ୍ନାଥ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଅନସୂୟା ମଲ୍ଲିକ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନଙ୍କ ସମେତ ହଜାର ହଜାର ମଠାଧୀଶଙ୍କ ଭକ୍ତଗଣ ପ୍ରମୁଖଙ୍କ ଭିଡ଼ ଜମିଥିଲା। ପରେ ପରେ ସମସ୍ତ ବିଧି ସରିବା ପରେ ମଠାଧୀଶ ସ୍ୱାମୀ ଦୁର୍ଯୋଧନ ଭାରତୀଙ୍କର ମର ଶରୀରକୁ ମଠ ପରିସରରେ ଥିବା ଏକ ଜାଗାରେ ସମାଧି ଦିଆଯିବାର ଦେଖିବାକୁ ମିଳିଥିଲା। ବାବାଙ୍କର ଦେହାନ୍ତ ପରେ ତର୍ତଙ୍ଗବାସୀ ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବାବା ସତ୍ୟାନନ୍ଦ ଦାସ, ନାଉଗାଁ, ଜଗତସିଂହପୁର। ଆଜି ଆମ ଓଡ଼ିଶା ସାଧୁସନ୍ଥ ସମାଜର ଜଗତସିଂହପୁର ଜିଲ୍ଲାରେ ଜଣେ ବରିଷ୍ଠ ସନ୍ଥ ମହନ୍ତ, ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ପ୍ରାଚୀନ ମଠ ହେଉଛି ତର୍ତଙ୍ଗ ମଠ। ସେଇ ମଠର ମଠାଧୀଶ ମହନ୍ତ ପୂଜ୍ୟ ଦୁର୍ଯୋଧନ ଭାରତୀଙ୍କର ଅସମୟରେ ବିୟୋଗ ହୋଇଯାଇଛି। ବେଶୀ ବି ବୟସ ହେଇନଥିଲା, ମାତ୍ର 65 ବର୍ଷ ବୟସ। ଆଉ ଜଣେ ଅମାୟିକ ସନ୍ଥ ଥିଲେ, ଜଣେ ସରଳ ଭଦ୍ର ଶ୍ରେଣୀର ସନ୍ଥ ମହାତ୍ମା ଥିଲେ ସେ। ଆଉ ଗୋଟେ ସାମାନ୍ୟ ଶାରୀରିକ ରୋଗ ଥିଲା, ସାଧାରଣତଃ ଆଜିକାଲି ତ ଡାଇବେଟିସ୍ ଇତ୍ୟାଦି ଥାଏ, ତ ସେମିତି ଥିଲା। ମହାରାଜଙ୍କର ଏଇ ଯେଉଁ ଅକାଳ ବିୟୋଗ ପାଇଁ ଆମେ ସାଧୁସନ୍ଥମାନେ ଅତ୍ୟନ୍ତ ମର୍ମାହତ। ଯଦିଓ ଆମେ ସମସ୍ତେ ଜାଣୁ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ, ନ ଚୈନ କ୍ଳେଦନ୍ତାପ ନ ଶୋଷୟତି ମାରୁତ। ଆତ୍ମାର ମୃତ୍ୟୁ ନାହିଁ, ଯେଉଁ ଆତ୍ମା ପାଣିରେ ବୁଡ଼େ ନାହିଁ, ନିଆଁରେ ପୋଡ଼େ ନାହିଁ, ଅସ୍ତ୍ରରେ ଛିଡ଼େ ନାହିଁ, ପବନରେ ଉଡ଼େ ନାହିଁ, ଅବିନାଶୀ। ତଥାପି ଯେହେତୁ ଦେହଧାରୀ ସାଧାରଣ ମଣିଷ, ଆମେ ସମସ୍ତେ ନିଶ୍ଚିନ୍ତ ଦୁଃଖିତ ଏବଂ ମ୍ରିୟମାଣ ମଧ୍ୟ। କାହିଁକିନା ସେ ଏଇଭଳି ଜଣେ ସନ୍ଥ ମହାତ୍ମା ଥିଲେ, ନିର୍ବିବାଦୀୟ, କୌଣସି ବିବାଦ ହିଁ ତାଙ୍କ ପାଖରେ ନଥିଲା। ଅତ୍ୟନ୍ତ ସରଳ ଆଉ ଦିଅଁ ସେବା ସହିତ ସତ୍ସଙ୍ଗୀ, ଦୈନିକ ଟିକେ ଠାକୁରଙ୍କ ସେବା କରିବା, ଭାଗବତ ପାଠ କରିବା ଏବଂ ଠାକୁରଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ। ତେଣୁ ତାଙ୍କର ଅକାଳ ବିୟୋଗ ନିଶ୍ଚିନ୍ତ ପାଇଁ ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ, ଆମ ସମସ୍ତ ସାଧୁସନ୍ଥ ସମାଜ ପାଇଁ ଗୋଟେ ଦୁଃଖର ଘଟଣା। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ନିଶ୍ଚିନ୍ତ ସଦ୍ଗତି ହେବ। ଏବଂ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏଇଭଳି ଗୋଟେ ପ୍ରାଚୀନ ମଠର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସନ୍ତୁ। କିଭଳି ଭାବରେ ଏ ମଠର ସୁରକ୍ଷା ହେବ, ସାଧୁସନ୍ଥମାନଙ୍କର ସେବା ଠିକ୍ରେ ହୋଇପାରିବ, ଦିଅଙ୍କ ସେବା ସୁଚାରୁ ରୂପେ ହେବ, ସେଥିପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ମହାରାଜଙ୍କ ଆତ୍ମାର ତୃପ୍ତି ହେବ ସେତିକିବେଳେ ଯେତେବେଳେ ଦିଅଙ୍କ ସେବା, ଠାକୁରଙ୍କ ସେବା, ମଠର ସୁରକ୍ଷା ହୋଇପାରିବ। ତେଣୁ ମଠ ମନ୍ଦିର ହେଉଛି ଆମମାନଙ୍କର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। ଯଦି ସେଇ ସବୁ ଜିନିଷ ଗୁଡ଼ିକର ସୁରକ୍ଷା ନ କରାଯାଏ, ତାହେଲେ ଆମ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ନଷ୍ଟ ହୋଇଯିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ନିଶ୍ଚିତ ଭାବରେ ଗୁହାରି କରୁଛୁ, ପ୍ରାର୍ଥନା କରୁଛୁ, ସମସ୍ତେ ଆସନ୍ତୁ। ଏଇଠି ଦଳ ମତ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତେ ଏକାକାର ହେବା। ମହାରାଜଙ୍କର ଯେଉଁ ପୁଣ୍ୟ ଷୋଡ଼ଶୀ ଉତ୍ସବ, ଯେହେତୁ ସେ ସନ୍ନ୍ୟାସୀ ଥିଲେ, ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଦଶନାମୀ ସନ୍ନ୍ୟାସୀ ଅଛନ୍ତି, ତା ଭିତରେ ଗୋଟିଏ ପରମ୍ପରା ହେଉଛି ଭାରତୀ ପରମ୍ପରା। ତାଙ୍କର ନାଁ ହେଉଛି ଦୁର୍ଯୋଧନ ଭାରତୀ। ତେଣୁ ସନ୍ନ୍ୟାସୀଙ୍କର ଷୋଡ଼ଶୀ ଉତ୍ସବ ପାଳନ କରାଯାଏ। ଜଣେ ସନ୍ନ୍ୟାସୀ ପ୍ରାପ୍ତି ହେଲା ପରେ ତାଙ୍କର ଶୋଷ ଅଶୌଚ କିଛି ନଥାଏ। ତାଙ୍କୁ ଛୁଇଁଦେଲେ ଯେ ଅଶୌଚ ହେଇଯିବ, ଆଦୌ ନୁହେଁ। ତାଙ୍କ ପାଇଁ କେବଳ ପାଳନୀୟ ଯେ 7 ଦିନ ଭାଗବତ ସପ୍ତାହ ଏବଂ 9 ଦିନ ରାମଚରିତ ମାନସ ନାମଯଜ୍ଞ, ଏଇଭଳି ଭାବରେ ତାଙ୍କ ପାଇଁ କଲେ ଅନ୍ତତଃ ଆମ ଅଞ୍ଚଳର କଲ୍ୟାଣ ହେବା ସହିତ ଜଗତର କଲ୍ୟାଣ ହେବ, ମହାରାଜଙ୍କର ଆତ୍ମାର ସଦ୍ଗତି ନିଶ୍ଚିତ ହେବ, ଯେହେତୁ ସେ ସନ୍ନ୍ୟାସୀ।
ସିଏ ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ। ମୋ ଠାରୁ ଯଦିଓ ବୟସରେ ସାନ ସିଏ, ତେଣୁ ମୁଁ ତାଙ୍କୁ ଅତି ଯେମିତି ଦୁଇଟା ଶରୀର ଗୋଟିଏ ଆତ୍ମା, ଆମେ ତାଙ୍କୁ ସେମିତି ଶ୍ରଦ୍ଧା କରୁଥିଲୁ, ଭଲ ପାଉଥିଲୁ। ଆମର ନୟାଗଡ଼ରେ ପ୍ରୋଗ୍ରାମ୍ ଥିଲା। ଯେଉଁଦିନ ପ୍ରୋଗ୍ରାମ୍ ଥିଲା, ଆମେ ସେଇଦିନ ବାବାଙ୍କୁ ଫୋନ୍ କରିଥିଲୁ, ବାବା କେମିତି ଅଛନ୍ତି? ନା ସ୍ୱାମୀଜୀ, ମୋ ଗୋଡ଼ରେ ଗୋଟେ କ'ଣ ଉଠିଛି, ଆମେ ଆପଣ ଯଦି କ'ଣ ଆଣିପାରିବେ ଆଣିକି ଆସନ୍ତୁ। ଆମେ ତାଙ୍କ ପାଇଁ ସେ ଆଣ୍ଟିବାୟୋଟିକ୍ ଆଉ ଅନ୍ୟାନ୍ୟ ମେଡ଼ିସିନ, ଭିଟାମିନ୍ ଆଉ ଅଏଣ୍ଟମେଣ୍ଟ ହେରିକା ଆଣିକି ଦେଲୁ। ତାପରେ ଆମେ କିଛି ଦିନ ସିଆଡ଼େ ରହିଗଲୁ ସତ୍ସଙ୍ଗରେ। କେମିତି ଅଛନ୍ତି? ନା ବାବା, 90% ଭଲ ହେଇଗଲାଣି। କିନ୍ତୁ ତାପରେ ଆମେ ଖବର ପାଇଲୁ। ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ପୁଣି ଅନ୍ୟ ପ୍ରୋଗ୍ରାମ୍ କ୍ୟାନସଲ୍ କରିକି ଏଠିକି ଆସିଲୁ। ଆସିଲା ପରେ ସିଏ ଆଉ ଏଠି ନଥିଲେ। ତାଙ୍କ ସେ ସାନ ଭାଇଟି ତାଙ୍କୁ ସେଠି ଆପୋଲୋକୁ ନେଇଯାଇଥିଲା ବୋଲିକି ଆମେ ଖବର ପାଇଲୁ। ତାପରେ ଠିକ୍ ରାତି 10ଟା 2 କି 3 ହେବ ଫୋନ୍ ଆସିଲା, ବାବାଜୀ ଦେହାବସାନ କରିଛନ୍ତି ଏବଂ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦନ୍ତ୍ୟାପୋ, ନ ଶୋଷୟତି ମାରୁତ। ଅଚ୍ଛେଦ୍ୟୋ ଅଦାହ୍ୟୋ ଅକ୍ଲେଦ୍ୟ ଶସ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁର ଅଚଳୟଂ ସନାତନ। ଶେଷରେ ଏ ଗ୍ରାମବାସୀଙ୍କୁ ମୁଁ ନିବେଦନ କରିବି, ତାଙ୍କର ଯଥାର୍ଥ ଦାୟାଦ ହେଲା ଭଳିଆ ଜଣେ ବାବାଜୀଙ୍କୁ ରଖାଯାଉ। ଗ୍ରାମବାସୀ ଯେଉଁମାନେ ସମସ୍ତେ ସଂସାରୀ, ସେ କେବେ ସମୟ ଧନ ଦେଇପାରିବେନି। ମଠର ଡେଭଲପମେଣ୍ଟ କଥା ଚିନ୍ତା କରିପାରିବେ, କିନ୍ତୁ ଏ ମଠକୁ ଜଗିକି ଜଣେ ବାବାଜୀ ରହିବା ନିହାତି ଅପରିହାର୍ଯ୍ୟ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ମଠର ସୁରକ୍ଷା, ଏ ମଠରେ ଯଦି ନୀତି ନ ହେବ, କୌଣସି ପରିବାରରେ ନୀତି ହେବା ଉଚିତ ନୁହଁ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଏ ମଠର ଯଥାର୍ଥ ଦାୟଦ ଜଣେ ଖୋଜନ୍ତୁ ଏବଂ ଏ ମଠର ସୁରକ୍ଷା, ଏ ଅଞ୍ଚଳର ସମସ୍ତ ପରିବାରର ସୁରକ୍ଷା। ଏତିକି କହି ମୋ ବାଣୀକି ବିଶ୍ରାମ ଦେଉଛି। ତ୍ରାହି ଅନାଥ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ଆଜି ବାବାଙ୍କର ହଠାତ୍ ତାଙ୍କର ପ୍ରଥମେ ଝାଡ଼ା ହେଲା। ଝାଡ଼ା ହେଲା ପରେ ତାଙ୍କୁ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ତାଙ୍କର ଦେହାନ୍ତ ଘଟିଲା। ଇଏ ବାବା ଆସିଥିଲେ 5 ବର୍ଷରୁ ଏଠି। ମହନ୍ତ ଜଗନ୍ନାଥ ଭାରତୀ ଯିଏ ଥିଲେ, ତାଙ୍କର ଯେଉଁ ଶିଷ୍ୟ ହେଇକି ଆସିଥିଲେ 5 ବର୍ଷ ତଳୁ। ତେଣୁ ସେ ସେଇଦିନଠାରୁ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଇଏ ହେଉଛି 1000 ବର୍ଷ ତଳର ମଠ, ଭାରତୀ ମଠକୁ। ତେଣୁ ଏଠି ଯେଉଁ ପରମ୍ପରା ରହିଛି, ଏଠି ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ଠାକୁରଙ୍କର ହୁଏ। ସବୁଠାରୁ ପ୍ରସିଦ୍ଧ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ ଏଠି ହୁଏ। ସାରା ଜଗତସିଂହପୁର ଜିଲ୍ଲାରେ ଏ ହେଉଛି ପ୍ରଥମ ସ୍ଥାନ ଯେଉଁଠିକି ବ୍ୟଞ୍ଜନ ଦ୍ୱାଦଶୀ ହୁଏ। ଏବଂ ଆଗର ଗୋଟେ ପରମ୍ପରା ରହିଛି, 13 ମହନ୍ତରେ ଗାଦି ଶୂନ୍ୟ ହେଇଛି। ଗାଦିରେ ସେଠି କେହି ବସିପାରନ୍ତି, ଯେଉଁ ଲକ୍ଷ ଲକ୍ଷ ଶାଳଗ୍ରାମ ରହିଛି, ସେ ଗାଦିରେ ଆଉ କିଏ ବସିପାରନ୍ତି ନାହିଁ। ବାବା ମଧ୍ୟ ବସୁନଥିଲେ। 13 ମହନ୍ତ ସମାଧି ନେଇଛନ୍ତି। ଇଏ ସମାଧି ପୀଠ ସହିତ ବାବା ଦୁର୍ଯୋଧନ ଭାରତୀ ଏଠି ମଠର ପୂଜା ଅର୍ଚ୍ଚନା ଯାହା ହୁଏ ତାଙ୍କ ଦାୟିତ୍ୱରେ ହୁଏ। ସେ ଆଜି ନାହାନ୍ତି ଆମ ଗହଣରେ, କାଲିଠାରୁ ତାଙ୍କର ଦେହାନ୍ତ ହେଇଛି। ତେଣୁ ବର୍ତ୍ତମାନ ଆମ ଏ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି ଏବଂ ଯେତେ ଧର୍ମ ଅନୁଷ୍ଠାନର ବାବା ମାନେ ଏଠିକି ସମସ୍ତେ ଏଠି ଆଗମନ କରୁଛନ୍ତି। ଆମେ ମଧ୍ୟ ଆଜି ଉପସ୍ଥିତ ଅଛୁ। ତାଙ୍କର ବର୍ତ୍ତମାନ ସମାଧି ଦିଆଯିବ। ସମାଧି ପରେ ବର୍ତ୍ତମାନ ଆମର ମଠ ଠାକୁର ବର୍ତ୍ତମାନ ଏକାକୀ ହେଇଯାଇଛନ୍ତି। ତାର ବିଧି ବ୍ୟବସ୍ଥା କରିବା ପାଇଁ ଆମର ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ କିଭଳି ଭାବରେ ଏ ଠାକୁର ଅନୁଷ୍ଠାନ ଚାଲିବ, ଠାକୁର ପୂଜା ପଦ୍ଧତି ଚାଲିବ, ତାର ଦାୟିତ୍ୱ ନିଆଯିବ, ଗ୍ରାମବାସୀ ନେବେ ଏବଂ ଏଣ୍ଡାମେଣ୍ଟ ଯେଉଁ ରହିଛି, ଏଣ୍ଡାମେଣ୍ଟଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
Bureau report, Banikhetra live.